ପାଞ୍ଚଟି ରାଜ୍ୟର ନିଯୁକ୍ତ ହେଲେ ନୂଆ ରାଜ୍ୟପାଳ। ବିହାର, ଆସାମ, ତାମିଲନାଡୁର ନୂଆ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। ଅରୁଣାଚଳ ପ୍ରଦେଶ, ମେଘାଳୟର ମଧ୍ୟ ବଦଳିଲେ ଗଭର୍ଣ୍ଣର। ଦେବଗଡ଼ ରିଆମାଳ ରେଙ୍ଗାଲବେଡ଼ା ସେବାଶ୍ରମରେ ଅଘଟଣ। କାନ୍ଥ ଭୁଶୁଡ଼ି ଜଣେ ନାବାଳିକା ମୃତ, 3 ଗୁରୁତର। ପିଲାମାନେ ଖେଳୁଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଭକ୍ତି ଏବଂ ଶ୍ରଦ୍ଧାର ସହିତ ସାରା ରାଜ୍ୟରେ ପାଳିତ ହେଉଛି ବିଜୟା ଦଶମୀ। ମଣ୍ଡପରେ ଦଶଭୁଜାଙ୍କ ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଦଶମୀ ପୂଜା ପାଇଁ ମଣ୍ଡପରେ ଗହଳି। ଆଜି ରାବଣ ପୋଡ଼ି ଲାଗି ଚାଲିଛି ପ୍ରସ୍ତୁତି। ସେପଟେ ମହୀଶୂରରେ ଦୁର୍ଗାପୂଜାର ଧୁମ୍। ବିଶାଖାପଟ୍ଟନମରେ ପ୍ରବାସୀ ଓଡ଼ିଆ ପାଳିଲେ ଦୁର୍ଗାପୂଜା। ଏବଂ ବଲିଉଡର ବର୍ଷିୟାନ ଅଭିନେତା ଟମ୍ ଅଲ୍ଟନଙ୍କ ବିୟୋଗ। ଦୀର୍ଘଦିନ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ।